ନମସ୍କାର, ଜୟ ଜଗନ୍ନାଥ। ସର୍ବପ୍ରଥମେ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ ଜଣାଇ ମୁଁ ଗୌରୀ ଶଙ୍କର ଆରମ୍ଭ କରୁଛି ଗଳ୍ପ ପଡ଼ୋଶୀଙ୍କୁ ସହଯୋଗ କରିବା। ଦିନକର ଘଟଣା, ଜ୍ୟେଷ୍ଠ ମାସର ଉଦୁଉଦିଆ ଖରାବେଳ। ସତ୍ୟଜିତର ଘରକୁ କୁଣିଆ ଆସିଥାନ୍ତି। ସେତେବେଳକୁ ତାଙ୍କ ଘରେ ଖିଆପିଆ ସରିଯାଇଥାଏ। ହାଣ୍ଡିରେ ଆଉ ଭାତ ନାହିଁ କିମ୍ବା ବଜାରରୁ କିଛି କିଣି ଆଣି ଖାଇବାକୁ ଦେବାକୁ ଘରେ ପଇସାଟିଏ ବି ନଥାଏ। କ'ଣ ହେବ, ନୂଆ କୁଣିଆ କାଳେ କ'ଣ ଭାବିବେ, ଏହି ବିଷୟରେ ଚିନ୍ତିତ ଥାନ୍ତି ସତ୍ୟଜିତର ବାପା। ଏହି ପ୍ରକାର ଏକ ମୁହୂର୍ତ୍ତରେ ସେ ନିଜକୁ ଅପଦସ୍ଥ ଅନୁଭବ କରୁଥାନ୍ତି। ଏହା ଦେଖି ପଡ଼ୋଶୀ ଘର ବାବୁଲାର ମା ସତ୍ୟଜିତର ମାକୁ କହିଲେ, କ'ଣ ଏବେ ଉଦାସ ଦେଖାଯାଉଛନ୍ତି, କ'ଣ ହୋଇଛି କି? ସତ୍ୟଜିତର ମା ସବୁ କହିଲେ। ବାବୁଲାର ମା ଘରକୁ ଆସି ଦେଖିଲେ ଜଣେ ଖାଇବା ପାଇଁ ଯେତିକି ଦରକାର ସେତିକି ଖାଦ୍ୟ ଘରେ ଅଛି। ବାବୁଲାର ମା ଘରୁ ଖାଦ୍ୟ ନେଇ ଅତିଥିଙ୍କୁ ଦେଲେ। ଆଉ ଦିନକର ଘଟଣା, ବିଦ୍ୟାଳୟରୁ ଫେରିବା ବେଳେ ରାସ୍ତାରେ ପଡ଼ି ବାବୁଲାର ମୁଣ୍ଡ ଫାଟିଗଲା। ସେ ଲହୁଲୁହାଣ ହୋଇଯାଇଥାଏ। ବାଟରେ ସାଙ୍ଗମାନେ ଦେଖି ତାକୁ ଡାକ୍ତରଖାନା ନେଇଗଲେ। ବ୍ୟାଣ୍ଡେଜ୍ କରାଗଲା। ଏତେ ରକ୍ତ ଝରୁଥିଲା ଯେ ଡାକ୍ତର ରକ୍ତ ଦେବାକୁ ପଡ଼ିବ ବୋଲି କହିଲେ। ରକ୍ତ କିଏ ଦେବ, କେଉଁଠୁ ଆସିବ, ସମସ୍ତେ ଏହି ଚିନ୍ତାରେ ପଡ଼ିଗଲେ। ଏହି ସମୟରେ ସତ୍ୟଜିତ କହିଲା, ମଉସା, ମୁଁ ରକ୍ତ ଦେବି। ତୁ ଛୋଟ ପିଲା କହି ଯେତେ ମନା କଲେ ମଧ୍ୟ ସେ କିଛି ଶୁଣିଲା ନାହିଁ। ଶେଷରେ ସେ ହିଁ ରକ୍ତ ଦେଲା। ବାବୁଲା ସୁସ୍ଥ ହୋଇଉଠିଲା। ପଡ଼ୋଶୀର ଏ ସହଯୋଗ ଭୁଲିବାର ନୁହେଁ। ହଁ, ମନେ ରଖନ୍ତୁ, ଆପଣ ଯଦି କାହାକୁ କେବେ ବିପଦରେ ସାହାଯ୍ୟ କରିଥିବେ, ତେବେ ଭଗବାନ ଆପଣଙ୍କୁ ଆପଣଙ୍କ ବିପଦ ସମୟରେ ନିଶ୍ଚୟ ସହାୟ ହେବେ। ତେଣୁ ବନ୍ଧୁ, ଯଥାସମ୍ଭବ ବିପଦରେ ପଡ଼ିଥିବା ବ୍ୟକ୍ତିକୁ ସାହାଯ୍ୟ କରନ୍ତୁ। ଆପଣଙ୍କ ସାହାଯ୍ୟ କେବେ ବ୍ୟର୍ଥ ଯିବନି। ଏଣୁ ଯଥାର୍ଥରେ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ କହିଛନ୍ତି, ଇତିହାସ ବଦଲ ସକତା ହୈ, ଭୂଗୋଲ ନାହିଁ, ଦୋସ୍ତ ବଦଲ ସକତା ହୈ, ପଡ଼ୋଶ ନାହିଁ। ବାସ୍, ଆଜି ପାଇଁ ଏତିକି। ଗପଟି କେମିତି ଲାଗିଲା? ଯଦି ଭଲ ଲାଗିଥାଏ ତେବେ ଲାଇକ୍ ଓ ସେୟାର କରିବାକୁ ବିଲକୁଲ ଭୁଲିବେନି। ବହୁତ ଶୀଘ୍ର ଆଉ ଏକ ସୁନ୍ଦର ଗପ ସହିତ ଆପଣମାନଙ୍କ ସହ ପୁଣି ଦେଖାହେବ। ରହୁଛି, ନମସ୍କାର।